ଚଳିତ ବର୍ଷ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ସହ ସେବାୟତଙ୍କ ବୈଠକ ଅନୁଷ୍ଠିତ। ବୈଠକରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବିଭିନ୍ନ ନିଯୋଗର ସେବାୟତଙ୍କ ଆଲୋଚନା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସଠିକ୍ ସମୟରେ ନୀତିକାନ୍ତି କରିବା ନେଇ ଆଲୋଚନା ହୋଇଛି। ମହାପ୍ରଭୁଙ୍କ ପହଣ୍ଡି ସମୟରେ ସୀମିତ ଏବଂ ଦକ୍ଷ ସେବାୟତ ରହିବା ସହ ମହାପ୍ରଭୁଙ୍କ ସାମ୍ନାରେ ଅଧିକାଂଶ ସେବାୟତ ଠିଆ ନ ହୋଇ ରହିବା ଲାଗି ଗୁରୁତ୍ୱ ଦିଆଯାଇଛି। ସେହିପରି ମହାପ୍ରଭୁଙ୍କ ଜଳଲାଗି ସମୟରେ ପାଳିଆ ସେବାୟତଙ୍କ ସମେତ ନିର୍ଦ୍ଦିଷ୍ଟ ସେବାୟତ ଗୋଷ୍ଠୀ ଉପସ୍ଥିତ ରହି ନୀତି ସମ୍ପାଦନ କରିବେ ଏବଂ ମହାପ୍ରଭୁଙ୍କ ହାତୀବେଶକୁ ଅକ୍ଷୁଣ୍ଣ ରଖିବା ଲାଗି ବୈଠକରେ ଆଲୋଚନା କରାଯାଇଛି। ଆସନ୍ତା 11 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ।
ଆଜି ଆମର ଯେଉଁ ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଅଛି, ତାପରେ ଆମର ଯେଉଁ ରଥଯାତ୍ରାର ସମସ୍ତ ଇମ୍ପୋର୍ଟାଣ୍ଟ ନୀତି ଅଛି, ତାପରେ ଆମେ ବିଭିନ୍ନ ଯେଉଁ ନିଯୋଗ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଆଲୋଚନା ବି ଆଗାମୀ ଦିନରେ ବି କରିବୁ। ତ ସେଇ ଦିଗରେ ଆଜି ବିଭିନ୍ନ ନିଯୋଗ, ଆମର ଦର୍ପଣିଆ ନିଯୋଗ କୁହନ୍ତୁ, ଆମର ଅଣବସର ସୁଦୁସୁଆର ନିଯୋଗ କୁହନ୍ତୁ, ଦତ୍ତ ମହାପାତ୍ର, ଏମିତି ସବୁ ବିଭିନ୍ନ ନିଯୋଗ ସହିତ ଆଜି ଆମେ ଆଲୋଚନା କରିଥିଲୁ। ତାଙ୍କର ସେବା ବିଷୟରେ ଆମର କ'ଣ ଯଦି କିଛି ଇସ୍ୟୁଜ୍ ଥିଲା, ତାକୁ ଆମେ ମାନେ ଇସ୍ୟୁଜକୁ ଆଡ୍ରେସ୍ କରିଥିଲୁ ଏବଂ ବାକି ବି ତାଙ୍କର ଯେଉଁ ଆମର ଡେ ଟୁ ଡେ ତାଙ୍କର ଆକ୍ଟିଭିଟିଜ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଯାହା ଇସ୍ୟୁଜ୍ ଥିଲା, ଆମେ ତାପରେ ଆଲୋଚନା କରିଥିଲୁ। ଏବଂ ଆଗାମୀ ଦିନରେ ବି ସମସ୍ତ ସେବା ସମ୍ପୃକ୍ତ ନିଯୋଗ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ କେମିତି ଶୃଙ୍ଖଳିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାର ସମସ୍ତ ନୀତି ଗୁଡ଼ିକ କେମିତି ଶୃଙ୍ଖଳିତ ଭାବରେ ହେଇପାରିବ, ସେ ଦିଗରେ ଆମର ପ୍ରୟାସ ଜାରି ରହିବ ଏବଂ ସମସ୍ତ ସମ୍ପୃକ୍ତ ନିଯୋଗ ସହିତ ଆମେ ଆଲୋଚନା କରିବୁ।
ଆପଣଙ୍କର ବର୍ତ୍ତମାନ ସର୍ବପ୍ରଥମେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ କେମିତି ଜଳ ଲାଗି, ହାତୀ ବେଶ, ମହାପ୍ରଭୁଙ୍କ ପହଣ୍ଡି ଏସବୁ କେମିତି ଶୃଙ୍ଖଳିତ ଭାବରେ ହେବ। ଏବଂ ଆମେ ଯାହା ଆଶା କରୁଛୁ, ଆମର ଯେଉଁ ଦଇତାପତି ସମସ୍ତଙ୍କର ବସିକରି ଯେଉଁ କଥାବାର୍ତ୍ତା ହେଇଛି ଯେ ସବୁ ଅଭିଜ୍ଞ ଲୋକମାନେ ପହଣ୍ଡିରେ ରହିବେ ଏବଂ ପହଣ୍ଡିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜାଗା ଗୋଟେ ହେଉଛି ଚାରମାର ଉପରେ ଓହ୍ଲେଇବା, ଚାରମାର ଉପରକୁ ଚଢ଼ିବା, 22 ପାହାଚରେ ଚଢ଼ିବା, 7 ପାହାଚରେ ଚଢ଼ିବା, ଏସବୁ ଜାଗା ଉପରେ ହେଉଛି ଗୁରୁତ୍ୱପୂର୍ଣ୍ଣ ଜାଗା। ଏସବୁ ଜାଗା ମାନଙ୍କରେ ଅଭିଜ୍ଞ ଦଇତାପତିମାନେ, ବଳବାନ ଦଇତାପତିମାନେ ରହିବେ ଏବଂ ଯେଉଁମାନେ ନୂତନ ଭାବରେ ଯୁବକ ଦଇତାପତିମାନେ ଅଛନ୍ତି ସେମାନେ ସାଇଡ଼୍ରେ ରହିକରି ସବୁ ଜିନିଷ ଗୁଡ଼ାକ ଅନୁଧ୍ୟାନ କରିବେ ଏବଂ ପହଣ୍ଡିରେ ଯେତିକି ଲୋକଙ୍କ ସଂଖ୍ୟକ ଆବଶ୍ୟକତା ମନ୍ଦିର ପ୍ରଶାସନ ଦାୟିତ୍ୱ ନେଇଛି, ଯେତିକି ଯାହାର ଯାହାର ଆବଶ୍ୟକତା ଅଛି ସେମାନଙ୍କ ସାଙ୍ଗରେ ରହିବେ। ବହୁ ସଂଖ୍ୟକ ଭାବରେ ରହିକରି ପହଣ୍ଡିରେ ଯେମିତି ବିଶୃଙ୍ଖଳା ନ ହୁଏ ସେଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ଧ୍ୟାନ ଦିଆଯାଉଛି ମନ୍ଦିର ପ୍ରଶାସନ ତରଫରୁ, ଛତିଶା ନିଯୋଗ ତରଫରୁ।
ଅନ୍ୟପଟେ ଗତବର୍ଷ ମହାପ୍ରଭୁଙ୍କ ପହଣ୍ଡି ସମୟରେ ଘଟିଥିବା ଅଘଟଣକୁ ରୋକିବା ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଛି। ପହଣ୍ଡି ସମୟରେ ବରିଷ୍ଠ ସେବାୟତଙ୍କ ସହ ଯୁବ ସେବାୟତମାନେ ରହି କାର୍ଯ୍ୟ ସମ୍ପାଦନ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାବଳୀକୁ ସଠିକ୍ ଭାବେ ଅନୁପାଳନ କରିବେ। ସ୍ନାନ ଯାତ୍ରାଠାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତିକୁ ସଠିକ୍ ଭାବେ ପରିଚାଳନା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ବ୍ୟାପକ ବ୍ୟବସ୍ଥା କରିବା ନେଇ ଆଜିର ବୈଠକରେ ଆଲୋଚନା କରାଯାଇଥିଲା।
ଜିଲ୍ଲାପାଳଙ୍କ ଉପ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କ ସହିତ ରଥଯାତ୍ରା ଯେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ ସେ ବିଷୟରେ ଆଲୋଚନା କରାଗଲା। ଯେହେତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଅଧରପୋଛା ନୀତି ରହିଛି, ଅଣସରରେ ମହାପ୍ରଭୁଙ୍କର ଖଡ଼ିପ୍ରସାଦ ବିଜୟ ରହିଛି, ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି, ନବଯୌବନ ଦର୍ଶନ ରହିଛି, ନେତ୍ର ଉତ୍ସବ ନୀତି ରହିଛି। ସିଏ କିଭଳି ଶୃଙ୍ଖଳିତ କରାଯିବ, ଭକ୍ତମାନେ ଭଲ ଭାବରେ ଦେଖିବେ ଆଉ ନୀତିକାନ୍ତି ଶୃଙ୍ଖଳିତ ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଗଲା।
ଜୟ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆସନ୍ତା ଘୋଷଯାତ୍ରା ହେବ, ସେଥିପାଇଁ ସମସ୍ତ ସେବାୟତଙ୍କୁ ନେଇକରି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ବାରମ୍ବାର ମିଟିଂ କରି ସଂଯୋଗ ରଖିଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁବେଳେ ସେବାୟତମାନେ ତାଙ୍କର ମନ ପ୍ରାଣ ଦେଇକି ସେବା କରିବା ପାଇଁ ଉତ୍ସର୍ଗୀକୃତ।
ଚଳିତ ବର୍ଷ ରଥଯାତ୍ରା ଓ ସ୍ନାନଯାତ୍ରା ଲାଗି ବୈଠକରେ ଦର୍ପଣିଆ ନିଯୋଗ, ସୁଦୁସୁଆର ନିଯୋଗ ଏବଂ ଦତ୍ତ ମହାପାତ୍ର ସେବାୟତମାନେ ଯୋଗ ଦେଇଥିଲେ। ଶୃଙ୍ଖଳିତ ନୀତିକାନ୍ତି ସମ୍ପାଦନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ନେଇ ସେବାୟତମାନେ ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।